ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବି ପୁଣି ଘର ସଫାସଫି ଚାଲିଛି। ବର୍ତ୍ତମାନ ଆକ୍ଚୁଆଲି ବାପାଙ୍କ ରୁମ୍ଟା ସଫା ହେଉଛି, ଠିକ୍ ଅଛି। ଏଗୁଡ଼ା ସବୁ କଡ଼ାକଡ଼ି ହେଲାଣି, ଏଗୁଡ଼ା ସବୁ ଥାକ ଫାକ ସବୁ କଡ଼ାକଡ଼ି ହେଇଗଲାଣି। ବାକି ଏଗୁଡ଼ା ସବୁ କଡ଼ାକଡ଼ି ହେବ। ହଁ, ତାପରେ ଘର ଦ୍ୱାର ସଫାସଫି ହେବ। ହେଲା ପରେ ଦେଖେ, ଏଗୁଡ଼ା ଦେଖନ୍ତୁ, ଆମର ସବୁ ନକ୍ସା, ଏତିକ ନକ୍ସା ଆମ ପାଖରେ ଅଛି। ଦେଖିପାରୁଥିବେ କେତେ ନକ୍ସା। ଆମ ଟୋଟାଲ୍ ଟାଙ୍ଗିଚୌଦ୍ୱାର ବ୍ଲକର ନକ୍ସା ସବୁ ସାଇଜ୍ କରି ରଖାହେବ। ଏଗୁଡ଼ା ସବୁ ସାଇଜ୍ ହେବ, ଟିଭି ପୋଛା ହେବ, ଏଗୁଡ଼ା ଥାକ ଫାକ ସାଇଜ୍ କଢ଼ା ହେବ। ବାକି ରହିଲା ବାରଣ୍ଡାଟା, ଦେଖାଉଛି ଆପଣଙ୍କୁ। ଏ ବାରଣ୍ଡାଟା ବି ଟିକେ ଝଡ଼ାଝଡ଼ି ହେବ। ବାକି ରହିଲା ଗୁହାଳଟା, ଗୁହାଳଟା ଅଲରେଡ଼ି ଝଡ଼ାଝଡ଼ି ସରିଲାଣି। ଏ ଘର ତ ଆପଣ ଝଡ଼ାଝଡ଼ି ହେଇଯାଇଥିଲା। ଏଇଟାକୁ ସବୁ ଝଡ଼ାଝଡ଼ି କରିସାରିଲେଣି, ଝଡ଼ାଝଡ଼ି କରି ସାଇଜ୍ରେ ସବୁ ରଖିସାରିଲେଣି। ବାକି ଏଗୁଡ଼ା ଦେଖାଉଛି, ତାପରେ କ'ଣ କେମିତି ହେବ ମାନେ ଆଜି ତ ଭିଡ଼ିଓ ଷ୍ଟାର୍ଟ ବହୁତ ଲେଟ୍ ହେଇଗଲାଣି। ସକାଳୁ କାମରେ ଆକ୍ଚୁଆଲି ଲାଗିଯାଇଥିଲି, ଆଉ କରିପାରିନଥିଲି। ବର୍ତ୍ତମାନ ଏ ଘର ଝଡ଼ାଝଡ଼ି ଚାଲିଛି। ବାପା ଯାଇଛନ୍ତି କଟକ, ଯାଇଛନ୍ତି ଭଉଣୀ ଘରକୁ। ଠାକୁର ଘରେ ବି ଦେଖୁଥିବେ ପୁରା ଖାଲି ହେଲାଣି। ସେ ଧୀରେ ଧୀରେ ଏଗୁଡ଼ା ସବୁ ସଫାସଫି ହେବ। ସବୁ ଜିନିଷ ବାହାର କରିଦିଆହେଇଛି, ତାକୁ ସବୁ ଧୁଆଧୁଇ କରି ପୁଣି ସବୁ ସାଇଜରେ ରଖାହେବ। ଘର ଫର ଧୁଆଧୁଇ ହେବ, ତାପରେ ସବୁ ରଖାରଖି ହେବ। ଆକ୍ଚୁଆଲି ବେଶୀ କିଛି ଖାଇବା ହେଇନି, ଭାତ, ଡାଲି ଆଉ ଇଏ ରହିଲା ଆମ ବାପ ପୁଅଙ୍କର ଅଣ୍ଡା ଆମଲେଟ୍। ଆଉ ସେ ତ ତାର ଖାଇବନି ଅଣ୍ଡା, ତାର ଭାତ ଡାଲି କ'ଣ ବାଇଗଣ ଫାଇଗଣ ପୋଡ଼ି ପୋଡ଼ି କରି ଖାଇବ। ଏଇଠି ସେ ତାର ଚଲେଇଛି ସଫାସଫି, ଧୁଆଧୁଇ, ଏରା ସବୁ ଧୁଆଧୁଇ ସବୁ କରୁଛି, ସେ ତାର ଚଲେଇଛି ତାର। ଦେଖିପାରୁଥିବେ ଫ୍ରିଜ୍ ସବୁ କଡ଼ାକଡ଼ି କରି, କାହିଁକିନା କାଲି ଆମ ଜେଜେମାର ପିଣ୍ଡ ବି ଅଛି, ମାନେ ଶ୍ରାଦ୍ଧ ବି ଅଛି କାଲି ଆମ ଜେଜେମାର। ତ ତା ପୂର୍ବରୁ କାଲି ସବୁ ଏସବୁ ଜିନିଷ କାଲି ଭିତରେ ସବୁ ସରିବ। ଆଜି ରାତି ଭିତରେ ଏ ବରଣ୍ଡା, ଏଇ ଘରଟା, ବାକି ରୋଷେଇ ଘରଟା, ବାକି ସବୁ ଘର ଧୁଆଧୁଇ ସରିଲାଣି। ଯିବା ଏବେ ଖାଇଦେବା। ବାପା ବି ନାହାନ୍ତି, ଯାଇଛନ୍ତି ଭଉଣୀ ଘରୁ। କାଲି ଆକ୍ଚୁଆଲି ହେଉଛି ମୋ ଜେଜେମାର ବର୍ଷିକିଆ, ମାନେ ଶ୍ରାଦ୍ଧ। ତ କାଲି ଆମର ଏଇ ପାଖାପାଖି ଆମର ଏଇ ପଡ଼ୋଶୀ ଯେଉଁମାନେ ଅଛନ୍ତି, ତ 30-35 ଜଣ ପାଇଁକା କଟକର ରଘୁନାଥ ମନ୍ଦିରରେ ଆଜି ଅର୍ଡ଼ର ଦିଆହେଇଛି ଖାଇବା ଆଣିବା ପାଇଁକା। ବାପା ଯାଇଛନ୍ତି ସେଥିପାଇଁକା, ସେଠି ଅର୍ଡ଼ର ଦେଇଦେବେ। ଅର୍ଡ଼ର ଦେଲେ କାଲି ଯାଇକି 12ଟା ବେଳେ ସେଠୁ ଅବଢ଼ା ନେଇକି ଆସିବୁ। ଅବଢ଼ା ନେଇକି ଆସିଲା ପରେ ଏଠି ସମସ୍ତେ ଖାଇବେ କାଲି। କାଲି ସମସ୍ତେ କାଲି ଘରକୁ ଆସିବେ। ତ ସାଙ୍ଗମାନେ, ଖାଇବା ଶେଷ। ଏବେ ଯାଇକି ଟିକେ ତାକୁ ଟିକେ ହେଲ୍ପ କରିବା, ପାଣି ଫାଣି ଯୋଗାଇ ଦେବା ତା ଘର ଦ୍ୱାର ଧୁଆଧୁଇରେ, ତାକୁ ଟିକେ ହେଲ୍ପ କରିବା ତାଙ୍କୁ। ଚାଲନ୍ତୁ ଯିବା। ତ ଦେଖିବା, ଏଇଟା ଆମଚୁର ପାଉଡ଼ର ଏଇଟା। ତ ସାଙ୍ଗମାନେ, ଆକ୍ଚୁଆଲି ଦିନ ସାରା ଆଜି ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ ଭିତରେ ଆଜି ଆଉ କିଛି କରିହେଇନି। ଘର ଦ୍ୱାର ସଫାସଫି, ଧୁଆଧୁଇ ଆପଣ ତ ଦେଖିଥିଲେ। ସନ୍ଧ୍ୟାରେ ଆକ୍ଚୁଆଲି ଆମର ପ୍ରସ୍ତୁତ ହେଉଛି ବର୍ତ୍ତମାନ ଖାଇବା ପାଇଁକା ଚଣା ଚାଟ୍। ଇଏ ଦେଖନ୍ତୁ, ଛୋଟ ଚଣାକୁ ୟାକୁ ସିଝେଇକି ରଖାହେଇଛି।
ଯା ଶୁଣିକି ଆସିବ ଆଗ।
ଅଛି ସୋଲା ପଡ଼ିଛି, କଞ୍ଚା ପିଆଜ, କଞ୍ଚା ଲଙ୍କା, ଏବେ ପଡ଼ିଲା କାକୁଡ଼ି, ଟମାଟୋ ସବୁ ପକେଇଦେ। ତାପରେ ଟିକେ ପଡ଼ିବ କଳା ଲୁଣ, ଆଉ ଟିକେ ପକା, ଆଉ ଟିକେ, ଆଉ ଟିକେ ପକା ଆମଚୁର ପାଉଡ଼ର, ଅଳ୍ପ ପକାଇବୁ, ଖଟା ହେଇଯିବ ବେଶୀ ନହେଲେ। ଆଉ ଟିକେ ପକେଇଦେ ଲେମ୍ବୁ। ବଢ଼ିଆ ସେ ଗୋଳେଇ ଦେ।
ରହିଲା କଚୋଡ଼ି, ଇଏ ହେଲା ଆପଣଙ୍କର ସମୋସା, ଇଏ ହେଲା କଚୋଡ଼ି, ଆଉ ଏଇଠି ରହିଲା, ଏଇଟା ରହିଲା ରସଗୋଲା, ଆଉ ଏଇଟା ରହିଲା ଅମୃତଭଣ୍ଡା ପପେୟା। ଏଇଟା ସେ ଫାଳିକାଟା, ଏଇଟା ବୋଧେ ଭଉଣୀ ଘରେ ଥିଲା, ଦେଇଦେଇଛି। ଠିକ୍ ଅଛି, ବର୍ତ୍ତମାନ ତାକୁ ଖାଇବା, ୟାକୁ ବି ଖାଇବା। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା ଚଣା ଚାଟ୍ ଖାଇଦେବା। ସନ୍ଧ୍ୟାବେଳ ଟାଇମ୍। ବଟ୍ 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 ସମୋସା, କଚୋଡ଼ି, ମିଠି ଚଟନି ଖାଇଦେ, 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 ଖାଇଦେ। ଖାଇଲୁ, କେମିତି ହେଇଛି କହିବୁ? ବେଷ୍ଟ।
ଆକୁ ଆକୁ।
ଚଣା ଚାଟ୍ ଟିକେ ଖା।
ମୁଁ ବନେଇଛି।
ଚଣା ଚାଟ୍ ବନା ହେଇଛି। ହୁଁ, ବେଷ୍ଟ। ଖାଇଦେ।
ଏଇନା ପେଟ ଭର୍ତ୍ତି।
ଖାଇଦେ। କଚୋଡ଼ି କେମିତି? ଆଜି ପୁରା ଦିଲ୍ଲୀ ବାଲା ଖାଇବା ନାଇଁ କି? କରମ ଦ୍ୱାର ଖାଇବା ଆଜି। ଖାସ୍ତା କଚୋଡ଼ି, ମିଠି ସଣ୍ଟ ନାଇଁ କି? ଆଉ ନିଆ, ଯା ଯା ଖାଉ ନିଆ। ସମୋସା। କେମିତି ଲାଗୁଛି ଖାଇବା?
ବଢ଼ିଆ।
ସିଙ୍ଗଡ଼ା?
ସିଙ୍ଗଡ଼ା ତ ଖାଇସାରିଲିଣି।
କଚୋଡ଼ି ଗୁଡ଼ା ହଁ।
କଚୋଡ଼ି କେମିତି ଲାଗେ କିଣି?
ଖାଉନି ଦେଖି। ମସଲା ପଡ଼ିଗଲା।
ହୁଁ, ମତେ ଯୋଉ ମଟର କଚୋଡ଼ି ଖାଏ।
ରୁଟି। ଆহ, ବଢ଼ିଆ ଗୋଲ ଗୋଲ ରୁଟି ବେଲି ଦେଉଛୁ ଆଉ। ଏ କ'ଣ ଭଜା? କ'ଣ କ'ଣ? ଫୁଲକୋବି, ବିନ୍ସ, ଆଳୁ, ଆଉ କ'ଣ? ଏତିକି? ଆଉ କେତେ ଖଣ୍ଡ ରୁଟି ଅଛି ନା ସରିବ? ସରିଲାଣି।
ତାତିଗଲା, ଫୁଲିଲାଣି।
ପୋଡ଼ିଗଲା ଆଉ।
ଆଣିଲ ମାଳି?
କି ମାଳି?
କହିଥିଲି କି ମାଳିଟା ଯୋଉ ଇଏ ମାଳିଟା।
ଏ ଯେଉଁ ବେକରେ ପକେଇବା ପାଇଁ କାମ ଦାମ କରୁଛି। ଏପର୍ଯ୍ୟନ୍ତ କାମ ତାର ସରିନି। ରୋଷେଇ ଘର ବର୍ତ୍ତମାନ ସଫାସଫି ଚାଲିଛି। ରୋଷେଇ ଘର ଧୁଆଧୁଇ ହେବ, ତାର କରୁଛି। ଆମେ ଚାଲନ୍ତୁ ଖାଇଦେବା। ପଖାଳ, ବିନ୍ ଆଳୁ ଭଜା ହେଇଛି, ରୁଟି ହେଇଥିଲା, ଖାଇବିନି।
କେତେ ତମେ ଦହିବରା, ବରା, ଗୁପଚୁପ ଖାଉଛ?
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।